ହୋଇଥିଲେ ଏବଂ ଭାରତ ମାତା କି ଜୟ, ବନ୍ଦେ ମାତରମର ନାରା ଦେଇ ସମସ୍ତଙ୍କର ଜୋଶକୁ ବଢ଼ାଇଥିଲେ। ତେଣୁ ଇଏ ହେଉଛି ଭାରତୀୟ ସେନାର ବଳ, ଇଏ ହେଉଛି ଭାରତୀୟ ସେନାର ପରାକ୍ରମ, ଯାହା ଅପରେସନ ସିନ୍ଦୁର ସମୟରେ ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ଗତକାଲି ଯେତେବେଳେ ପ୍ରେସ୍ ବ୍ରିଫିଂ କରୁଥିଲେ ବା ପୁରା ଦେଶବାସୀଙ୍କୁ ସମ୍ବୋଧିତ କରୁଥିଲେ, ସେତେବେଳେ କହିଥିଲେ କି ଭାରତୀୟ ସେନା ଯେଉଁ ପରାକ୍ରମ ଦେଖାଇଛନ୍ତି, ଯେଉଁ ଶକ୍ତି ଦେଖାଇଛନ୍ତି, ତାକୁ ଆଜି ପୁରା ଦେଶବାସୀ ନମନ କରୁଛି। ଏବଂ ଭାରତୀୟ ସେନା, ଭାରତୀୟ ବୈଜ୍ଞାନିକ, ଭାରତୀୟ ରଣନୀତିକାର ଯେଉଁଭଳି ନିଷ୍ପତ୍ତି ନେଇଥିଲେ ଏ ସମୟରେ, ସମସ୍ତଙ୍କୁ ଆଜି ଦେଶବାସୀ ପ୍ରଣାମ କରୁଛନ୍ତି, ସମସ୍ତଙ୍କୁ ସାଲ୍ୟୁଟ୍ କରୁଛନ୍ତି। ଏଭଳି ସଂକେତ ମଧ୍ୟ ଦେଇଥିଲେ ଏବଂ ଏଭଳି ବାର୍ତ୍ତା ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ କି ଦେଶର ସୁରକ୍ଷା ପାଇଁ ଅବିରତ କେମିତି ଆମର ସେନାମାନେ ମୁତୟନ ରହିଛନ୍ତି ଏବଂ ସେନା କେମିତି ସୀମାରେ ଆମକୁ ସୁରକ୍ଷା ଦେଉଛନ୍ତି। ଇଏ ହେଉଛି ସେ ଆଦମପୁର ଏୟାରବେସ୍, ଯେଉଁ ଆଦମପୁର ଏୟାରବେସ୍ରୁ ଆମର ଫାଇଟର ଜେଟ୍ ଯାଉଥିଲା। ଇଏ ଆମର ଅପରେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଏ ଏବଂ ଏଇ ଆଦମପୁର ଏୟାରବେସ୍କୁ ପାକିସ୍ତାନ ଟାର୍ଗେଟ କରୁଥିବା କଥା କହିଲା, ଯେତେବେଳେ ପାକିସ୍ତାନ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରୁଥିଲା। କିନ୍ତୁ ଏବେ ହେଉଛି ଏ ଚିତ୍ର, ପାକିସ୍ତାନ ପକ୍ଷ ଦେଖୁଥିବେ, ପାକିସ୍ତାନ ରାଷ୍ଟ୍ର ଦେଖୁଥିବ, ପାକିସ୍ତାନର ସେନା ଦେଖୁଥିବ କି ଆଦମପୁର ଏୟାରବେସ୍ ଯୋଉଠି ପାକିସ୍ତାନ କହିଲା କି ମିସାଇଲ ଅନେକ କ୍ଷୟକ୍ଷତି କରିଛି ପାକିସ୍ତାନ ମିସାଇଲ, କିନ୍ତୁ ସେଇ ଆଦମପୁର ଏୟାରବେସ୍ରୁ ଆଜି ଜୟ ଜୟକାର ନାରା ଦିଆଯାଉଛି, ଭାରତ ମାତା କି ଜୟ ବୋଲି କୁହାଯାଉଛି। ଶତ୍ରୁ ପକ୍ଷକୁ କଡ଼ା ଜବାବ ମଧ୍ୟ ଦିଆଯାଉଛି କି ବାର୍ତ୍ତା ଦିଆଯାଉଛି, କୌଣସି ବି ମିସାଇଲ କିଛି ବି ଆମର ଶକ୍ତିର କ୍ଷତି କରିପାରି ନାହିଁ। ଏବଂ ଯେଉଁଭଳି ପରାକ୍ରମ ଦେଖାଇଛନ୍ତି, ଯେଉଁ ଶକ୍ତିର ପରିଚୟ ଦେଇଛନ୍ତି ଆମର ସେନା, ତାଙ୍କୁ ଆଜି ସମସ୍ତେ ସାବାସୀ କରୁଛନ୍ତି, ନମନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳ ସମୟରେ ଆଦମପୁର ଏୟାରବେସ୍ରେ ପହଞ୍ଚିବା ପରେ ସବୁ ଯବାନମାନଙ୍କ ସହିତ ଭେଟିଥିଲେ, ଆଲୋଚନା କରିଥିଲେ। ଆଦମପୁର ଏୟାରବେସ୍ର ଏଇ ଯବାନମାନେ ହିଁ ସାମିଲ ହୋଇଥିଲେ ଅପରେସନ ସିନ୍ଦୁରରେ। ଅନେକ ଏୟାରବେସ୍ ତ ସାମିଲ ଥିଲା, ତାର ଭିତରେ ବାୟୁସେନା, ସ୍ଥଳସେନା ଏବଂ ନୌସେନା, ତିନି ସେନାର ମିଳିତ ଅପରେସନ ଥିଲା ବୋଲି କୁହାଗଲା। କିନ୍ତୁ ଏୟାରବେସ୍ ବା ବାୟୁ ଯବାନମାନଙ୍କର ବା ବାୟୁସେନାର ଯବାନମାନେ ଯେଉଁଭଳି ଭୂମିକା ଏହି ଅପରେସନ ସମୟରେ ନିଭାଇଥିଲେ, ଖାସ କରି ବା ଶତ୍ରୁ ପକ୍ଷରୁ ଆସୁଥିବା ମିସାଇଲ ଏବଂ ଡ୍ରୋନକୁ ପ୍ରତିହତ କରିବାରେ ହେଉ ଏବଂ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବାରେ ହେଉ, ଆମର ବାୟୁ ବୀରମାନେ ଯେଉଁଭଳି ପରାକ୍ରମ ଦେଖାଇଛନ୍ତି, ତାକୁ ଆଜି ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି ଏବଂ ସମସ୍ତଙ୍କ ସହିତ ମିଶି ସେମାନଙ୍କର ଜୋଶ ମନୋବଳକୁ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା, ସବୁ ଯବାନମାନଙ୍କ ସହିତ ସାକ୍ଷାତ କରିବା, ଆଲୋଚନା କରିବା, ସେମାନଙ୍କର ଜୋଶ ବଢ଼ାଇବା, ଇଏ ଭିନ୍ନ ଏକ ସଂକେତ ଦେଉଛି। ରାଜନୈତିକ ନିଷ୍ପତ୍ତି, ଅନେକ ରଣନୀତି ତ ପ୍ରସ୍ତୁତ ହେଉଛି, କିନ୍ତୁ ଗ୍ରାଉଣ୍ଡରେ ଯାଇ ପହଞ୍ଚି ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏତେ ବଡ଼ ଅପରେସନକୁ ସକ୍ସେସ୍ କରିଛନ୍ତି ଆମର ୱାରିୟର, ଆମର ଯୋଦ୍ଧାମାନେ, ସେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି, ସେମାନଙ୍କ କ୍ୟାମ୍ପରେ ପହଞ୍ଚି ସେମାନଙ୍କୁ ସାବାସୀ ଜଣାଇବା, ସେମାନଙ୍କ ପାଇଁ ଆଜି ଦେଶ କେତେ ମାତ୍ରାରେ ଗର୍ବ କରୁଛି ଏ ବାର୍ତ୍ତା ଦେବା, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ଆମ ସହିତ ବୈଦେଶିକ ମନ୍ତ୍ରୀ, ବୈଦେଶିକ ବିଶେଷଜ୍ଞ, ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଯୋଡ଼ି ହୋଇ ଆଲୋଚନା କରୁଛନ୍ତି କି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋ ସହିତ ଆମର ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ମଧ୍ୟ ରହୁଛନ୍ତି, ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଇଏ ଗୁରୁତ୍ୱପୂର୍ଣ୍ଣ ମେସେଜ, ଗୋଟେ ବଡ଼ ବାର୍ତ୍ତା, ଯେତେବେଳେ ରାଜନୈତିକ ଏବଂ ରଣନୈତିକ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଏବଂ ସେମାନଙ୍କୁ ସାଲ୍ୟୁଟ୍ କରୁଛନ୍ତି, ଯେଉଁମାନେ ପୁରା ଅପରେସନକୁ ସକ୍ସେସ୍ କରିଛନ୍ତି, ସେଇ ୱାରିୟର ମାନଙ୍କୁ ଆଜି ଧନ୍ୟବାଦ ଜଣାଉଛନ୍ତି ପୁରା ଦେଶବାସୀଙ୍କ ତରଫରୁ। ବିଭୁ ପ୍ରସାଦ।
ନିଶ୍ଚିତ ଉଦିତ, କାରଣ ଦେଖନ୍ତୁ, ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ସୈନିକଙ୍କ ଗହଣକୁ ଯିବେ ଆଉ ସେମାନଙ୍କ ପିଠି ଥାପୁଡ଼େଇବେ, ସେତେବେଳେ ନିଶ୍ଚିତ ଭାବେ ସେନାର ମନୋବଳ ବଢିବ ନିଶ୍ଚିତ। ଆଉ ଏହା ଯେହେତୁ ଗୋଟେ ଭାରତର ବଡ ବିଜୟ ହେଇଛି, ତେଣୁ ସୈନିକଙ୍କ ମାନଙ୍କ ଗହଣରେ ଥାଇ ଭାରତ ମାତା କି ଜୟ ଜୟକାର ଧ୍ୱନି ଭିତରେ ମୋଦି ଯେତେବେଳେ ଯବାନଙ୍କ ପିଠି ଥାପୁଡ଼ାଉଛନ୍ତି, ଏହାଠୁ ବଡ ଆଉ କଥା କଣ ହେଇପାରେ? ଗତକାଲି ଆମେ ଦେଖିଛେ, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶକୁ ସମ୍ବୋଧନ କରିଥିଲେ, ସିଧାସଳଖ ପାକିସ୍ତାନକୁ ଚରମ ବାଣୀ ଶୁଣାଇଥିଲେ ଯେ ଯଦି ପାକିସ୍ତାନ ଆଉ କିଛି ହରକତ କରେ, ତେବେ ଅପରେସନ ସିନ୍ଦୁରର ଦଶା ଭୋଗିବ। ଆଉ ସେ ସେଠି ମଧ୍ୟ ଯବାନମାନଙ୍କୁ ସାଲ୍ୟୁଟ କରିଥିଲେ। ଆଜି ସେଇ ଯବାନମାନଙ୍କ ଗହଣରେ ପହଞ୍ଚନ୍ତି, ପଞ୍ଜାବର ଯୋଉ ଆଦମପୁର ଏୟାରବେସରେ ପହଞ୍ଚନ୍ତି, ହେଉଛି ଭାରତର ଦ୍ୱିତୀୟ ଦୀର୍ଘତମ ଏୟାରବେସ୍। ସେଇଠି ପହଞ୍ଚି ହଜାର ହଜାର ସୈନିକଙ୍କ ଗହଣରେ ସେ ଯେତେବେଳେ ଯବାନମାନଙ୍କୁ ପିଠି ଥାପୁଡ଼ୁଛନ୍ତି ଆଉ ତାଙ୍କଠୁ ସେ ସେଇ କଥା ଉତ୍ସାହର ବାଣୀ ଶୁଣାଇଛନ୍ତି, ୟାଠୁ ବଡ କଥା ଆଉ କଣ ହେଇପାରେ? ତେଣୁ ମୋଦିଙ୍କ ଏଇ ପ୍ରେରଣା, ମୋଦିଙ୍କ ଏଇ କଥା ପଦିଏ ଯବାନମାନଙ୍କ ମନୋବଳକୁ ଆହୁରି ବଢେଇବ। କାରଣ ଅପରେସନ ସିନ୍ଦୁରରେ ତିନି ସେନା ଯୋଉ ଅପୂର୍ବ ବୀରତ୍ୱ ଦେଖାଇଛନ୍ତି, ଯୋଉଥିପାଇଁ ପାକିସ୍ତାନ ଭାରତର ଆକ୍ରମଣ ଆଗରେ ଚିତ ହୋଇଛି, ତେଣୁ ଏହା ହିଁ ହେଉଛି ଭାରତର ସବୁଠୁ ବଡ ବିଜୟ ବୋଲି କୁହାଯାଇପାରେ। ପାକିସ୍ତାନ ଯୋଉ ପ୍ରକାର ଆତଙ୍କବାଦର ଯୋଉ ମଞ୍ଜି ବୁଣିଥିଲା, ଯୋଉ ଆତଙ୍କବାଦର ଯୋଉ ରକ୍ତପାତ ଘଟାଇଥିଲା ଭାରତରେ, ତାକୁ ଉଚିତ ଜବାବ ଦେଇ ଅପରେସନ ସିନ୍ଦୁରରେ ତିନି ସେନା ଯୋଉ ବୀରତ୍ୱ ଦେଖେଇଲେ, ସେଇଥିପାଇଁ ଆଜିର ଏ ଦୃଶ୍ୟ ଆପଣଙ୍କ ଆଗରେ, ସାରା ଦେଶବାସୀଙ୍କ ଆଗରେ ଯେତେବେଳେ ହଜାର ହଜାର ଯବାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ଯୋଉଠି ପ୍ରଧାନମନ୍ତ୍ରୀଙ୍କୁ ଯବାନ ମାନେ ମଧ୍ୟ ସେମାନଙ୍କ ଅପରେସନର ଅନୁଭୂତି ମଧ୍ୟ କହିଛନ୍ତି। ଏଇଟା ହିଁ ସବୁଠୁ ଗୋଟେ ବହୁତ ବଡ ଉପଲବ୍ଧି ଯେ ଏଇ ଜିନିଷ ଉଦିତ, ଆମେ ଦେଖିବା ଯେତେବେଳେ କୁହାଯାଉଛି ଏତେ କଥା ହେଲା ପରେ ମଧ୍ୟ ଗୋଟେ ପ୍ରକାର ପାକିସ୍ତାନ ପାଇଁ ସେ ଯୋଉ ଭୟ ରହିବା କଥା, ପାକିସ୍ତାନ ମଧ୍ୟ ସେଇଟା ବି କରୁନାହିଁ। ଦେଖନ୍ତୁ, କାଲି ରାତିରେ ମଧ୍ୟ ଡ୍ରୋନ୍ କିଛି ମାଡ଼ କରିଛି, ଆମେ ଯୋଉ ଖବର ପରିବେଷଣ କରୁଥିଲେ। ତେଣୁ ପାକିସ୍ତାନ ଉପରେ ଭାରତର ଚାପ ଆଉ ପାକିସ୍ତାନ ଉପରେ ଭାରତର ପ୍ରଭୁତ୍ୱ ଗୋଟେ ରହିବା ଦରକାର। ଅପରେସନ ସିନ୍ଦୁର ହିଁ ସେଇ କଥା ଶିଖାଇଛି ପାକିସ୍ତାନକୁ ଯେ ଯେତେବେଳେ ବି ତମେ ଭାରତ ଆଗକୁ ଅଙ୍ଗୁଳି ଉଠେଇବ, ତମକୁ ତାର ପରିଣାମ ଭୋଗିବାକୁ ପଡିବ। ଯାହା ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କଲାବେଳେ ମୋଦି କାଲି ଚେତାଇ ଦେଇଥିଲେ। ଆଉ ଆଜି ଯବାନମାନଙ୍କ ଗହଣକୁ ଯାଇ ସେଇ କଥା ପୁଣି ଦୋହରାଇଛନ୍ତି, ଯବାନମାନଙ୍କ ପିଠି ଥାପୁଡ଼େଇଛନ୍ତି, ତାଙ୍କୁ ସନ୍ଦେଶ ଗୋଟିଏ କଥା ଦେଇଛନ୍ତି ଯେ ତୁମେ ହଉଛ ହିଁ ପ୍ରକୃତ ବୀର, ତୁମେ ହିଁ ଦେଶର ପ୍ରକୃତ ରକ୍ଷାକର୍ତ୍ତା, ଆଉ ତୁମରି ହାତରେ ହିଁ ଦେଶର ସବୁ ସୁରକ୍ଷା ନ୍ୟସ୍ତ ହଉଛି। ତେଣୁ ଏଭଳି ଏକ ଦୃଶ୍ୟ ଗୋଟେ ଏହା ଏକ
ବିପ୍ରସାଦ, ୟା ଜରିଆରେ ପାକିସ୍ତାନ ବାରମ୍ବାର କରି ଆସୁଥିବା ଅପପ୍ରଚାର, ପାକିସ୍ତାନ ଯୋଉ ମିଛ କହୁଥିଲା ତାହା କେମିତି ସାମ୍ନାକୁ ଆସିଛି ମଧ୍ୟ ସେଭଳି ଏକ ବାର୍ତ୍ତା ଯାଉଛି। କାରଣ ଇଏ ହେଉଛି ସେଇ ଆଦମପୁର ଏୟାରବେସ୍, କୁହାଯାଉଛି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଏୟାରଫୋର୍ସର ଷ୍ଟେସନ ଆମର ବାୟୁସେନାର। ତେଣୁ ୟା ଉପରେ ପାକିସ୍ତାନ ଆଟାକ୍ କରିଥିବା କଥା କହିଲା ଏବଂ ପାକିସ୍ତାନର ମିସାଇଲ ଆଦମପୁର ଏୟାରବେସ୍ର ଅନେକ କିଛି କ୍ଷତି ହୋଇଥିବା କଥା କହୁଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଆଜି ଯେତେବେଳେ ପ୍ରଥମ ଗ୍ରାଉଣ୍ଡକୁ ଗଲେ ବା ପ୍ରଥମ କରି ଗସ୍ତ କଲେ, ସେଇଠିକି ଗଲେ ଯୋଉ ଜାଗାରୁ ଆମର ବୀର ଯବାନ ମାନେ ପାକିସ୍ତାନକୁ ଗୋଟେ ବଡ଼ ଶିକ୍ଷା ଦେଇଥିଲେ ଏବଂ ପାକିସ୍ତାନର ଏ ମିଛ ପୁଣି ଥରେ ପଦାକୁ ଆସିଛି।
ମିଛ ହିଁ ପ୍ରମାଣିତ କରିବା ପାଇଁ, ମିଛକୁ, ପାକିସ୍ତାନର ମିଛକୁ ପ୍ରମାଣିତ କରିବା ପାଇଁ ହିଁ ମୋଦିଙ୍କ ଆଜି ଆଦମପୁର ଏୟାରବେସ୍କୁ ଗସ୍ତ ଥିଲା। ଏଇଠି ମୁଁ କହିଦିଏ ଉଦିତ, ଇଏ ହଉଛି ଆଦମପୁର ହଉଛି ଭାରତର ଦ୍ୱିତୀୟ ଲାର୍ଜେଷ୍ଟ ଏୟାରବେସ୍, ଯୋଉଠି ଏକକାଳୀନ ଭାବେ 72ଟି ମିସାଇଲ ଏକକାଳୀନ ଛଡାଯାଇପାରେ। ଆଉ ଆଦମପୁର ଏୟାରବେସ୍ରୁ ଆପଣ ଯଦି କହିବେ 80ଟା ଟାର୍ଗେଟକୁ ସେ ଏଇଠୁ ଏୟାରଫୋର୍ସ ଲକ୍ଷ୍ୟଭେଦ କରିଥାଇପାରେ। 600 କିଲୋମିଟର ଦୂରରୁ ମଧ୍ୟ ୟା ଶତ୍ରୁର ଯଦି ଗତିବିଧି ମଧ୍ୟ ଟ୍ରାକ୍ କରିବା, ଯୋଉ ରାଡାର ଷ୍ଟେସନ ଅଛି ସେ ମଧ୍ୟ 600 କିଲୋମିଟର ଦୂରରୁ ଶତ୍ରୁର ଗତିବିଧି ମଧ୍ୟ ଟ୍ରାକ୍ କରିପାରିବ। ଏହା ହିଁ ହେଉଛି ଏଇ ଏୟାରବେସ୍ର ଖାସିୟତ। ଆଉ ଏହି ଏୟାରବେସ୍ରୁ ହିଁ ଭାରତ ଶକ୍ତି ପ୍ରଦର୍ଶନ କରିଥିଲା ଅପରେସନ ସିନ୍ଦୁରରେ। ଏହି ଆଦମପୁର ଏୟାରବେସ୍ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା, ଯେଉଁଠି ହିଁ ଭାରତର ପାକିସ୍ତାନର ଯୋଉ 8ଟି ଏୟାରବେସ୍ ଉଡେଇ ଦେବାର ଯୋଉ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏଠାରୁ ହିଁ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ତୁଲାଇଥିଲା ଆଦମପୁର ଏୟାରବେସ୍। ଆଉ ସେ ଏୟାରବେସ୍ ଆଜି ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି ଯେ ଯବାନମାନଙ୍କ, ଏୟାରଫୋର୍ସ ସୈନିକମାନଙ୍କର ପିଠି ଥାପୁଡ଼େଇଛନ୍ତି, ଏହା ବଡ କଥା କଣ ହେଇପାରେ? ତେଣୁ ପାକିସ୍ତାନକୁ ଏହା ହିଁ ଗୋଟେ ସିଧାସଳଖ ସନ୍ଦେଶ ଦେଇଛନ୍ତି ମୋଦି ଆଦମପୁର ଏୟାରବେସ୍ରୁ ଯେ ତମେ ଯୋଉ ମିଛ କହୁଥିଲ ଆଦମପୁର ଏୟାରବେସ୍କୁ ଧ୍ୱଂସ କରିଛ, ଆଜି ସେଇଠି ଛିଡା ହେଇ ସେ ପୁଣି ଲଲକାରିଛନ୍ତି ଶତ୍ରୁ ପକ୍ଷକୁ ଯେ ଭାରତ ବିରୋଧରେ ଯଦି କୌଣସି ବି ଅଙ୍ଗୁଳି ଉଠେ ତେବେ ତାକୁ ଦମନ କରିଦିଆଯିବ।
ବୀର ଯବାନଙ୍କୁ ଆଜି ସମସ୍ତେ ସାଲ୍ୟୁଟ୍ କରୁଛନ୍ତି, ସମସ୍ତେ ଆଜି ବୀର ଯବାନଙ୍କ ପାଇଁ ଗର୍ବ କରୁଛନ୍ତି 140 କୋଟି ଭାରତୀୟ। ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ବିଭୁ ପ୍ରସାଦ ବାରିକ ଆମ ନ୍ୟୁଜ୍ ଏଡିଟର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ସମୟର ଚିତ୍ର ଆଦମପୁର ଏୟାରବେସ୍। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।